ଛାଟିଆ ପୋଖରୀରେ ପଶିଲା ବରଯାତ୍ରୀ କାର, 5 ମୃତ, 2 ଆହତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଛାଟିଆ ଗ୍ରାମର ପୋଖରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଏକ କାର କୌଣସି କାରଣବଶତଃ ପଶିଯିବାରୁ କାର ମଧ୍ୟରେ ଥିବା 5 ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣ ଅଳ୍ପକେ ଜୀବନ ବଞ୍ଚାଇ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ବାଙ୍ଗୁରୁସିଂହ ଗ୍ରାମରୁ ଏକ ବରଯାତ୍ରୀରେ ଏମାନେ ଇନ୍ଦୁପୁରରେ ବାହାଘର ସାରି ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ କାରଟି ଛାଟିଆ ଗ୍ରାମ ନିକଟସ୍ଥ ପୋଖରୀ ନିକଟକୁ ପଶି ଯାଇଥିଲା, ଯାହାଦ୍ୱାରା ସେଥିରେ 7 ଜଣ ଥିବାବେଳେ ଗାଡ଼ିର ଡୋର୍ ଖୋଲି ଭାଗ୍ୟବଶତଃ ବଞ୍ଚି ଯାଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର ଭିତରୁ ଓ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତକମାନଙ୍କ ପରିଚୟ ଜଣାପଡ଼ିବା ସହିତ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଅଘଟଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବରଯାତ୍ରୀ ଆସି ଫେରିବା ବାଟରେ ଦୁର୍ଘଟଣା, ପୋଖରୀରେ କାର ବୁଡ଼ି 5 ମୃତ୍ୟୁ, 2 ଗୁରୁତର। ଘଟଣାଟି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରୁସିଂହ ଗାଁର ଏକ ବାହାଘର ବରଯାତ୍ରୀ ଇନ୍ଦୁପୁର ଗାଁକୁ ଯାଇଥିଲା। ବରଯାତ୍ରୀ ସାରି ବିଳମ୍ବରେ ପ୍ରାୟ 3ଟା ବେଳେ ଏକ ମହିନ୍ଦ୍ରା କାରରେ 7 ଜଣ ଯୁବକ ଫେରିବା ବେଳେ ଏକ ବାଙ୍କରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଥିଲା, ଯାହାଫଳରେ 5 ଜଣ ଯୁବକ ମୃତ୍ୟୁବରଣ କରିଥିବା ବେଳେ 2 ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତକଙ୍କ 5 ଜଣ ହେଲେ ଅଭିଜିତ ସାହୁ 25 ବର୍ଷ, ଚାଇଁପୁର ରାକେଶ ସାହୁ 28 ବର୍ଷ, ବାଙ୍ଗୁରସିଂହ ଚନ୍ଦ୍ରକାନ୍ତ ସାହୁ 26 ବର୍ଷ, ଢେଙ୍କାନାଳ ଅବିନାଶ ସାହୁ 28 ବର୍ଷ, ଢେଙ୍କାନାଳ ଶ୍ରୀରାମ ସାହୁ 28 ବର୍ଷ, ବାଙ୍ଗୁରସିଂହ ଗାଁର ପିଲା। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ହେଇଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିବା ବେଳେ ଢେଙ୍କାନାଳ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଘଟିଯାଇଛି।
ସନାତନ ସାହୁ। ନାମ ସନାତନ ସାହୁ, ଘର ହେଉଛି ଖଡ଼ପ୍ରସାଦ। ଇଏ ବାହାଘରକୁ ଆସିଥିଲେ। ବାଙ୍ଗୁର ସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ନିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ନିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି, ବାହାରି ପଡ଼ିଛନ୍ତି। ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶିଯାଇଛି, ଆଉ ବାହାରି ପାରିନାହାନ୍ତି। ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା। ଆଉ ଜଣେ ପାଣି ଭିତରେ ରହିକିନି ଗାଡ଼ି ଉପରେ ଠିଆ ହେଇଥିଲା, ସିଏ ବି ଆଇପାରିନଥିଲା, ଯେଉଁ ବାହାରିଛି। 5 ଜଣଙ୍କର ବାଙ୍ଗୁର ସିଂହରୁ।
ମୋ ନାଁ ଦୁର୍ବାସ କୁମାର। ବାହାଘର ବାଙ୍ଗୁର ସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ନିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରେ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି 7 ଜଣ ଥିଲେ, 2 ଜଣ ସାଙ୍ଗସାଥି କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର ଲକ୍ ହେଇଯାଇଥିଲା, ଡୋର ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ, ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରେ ସବୁ ରେସ୍କ୍ୟୁ କରାହେଲା। ଆଜ୍ଞା, ଯେହେତୁ ଟର୍ନିଂଟା ଥିଲା ବୋଧେ, ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ନିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ। ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି ଆଜ୍ଞା। ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ ବାହାଘରରେ, ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।
ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।